ସମ୍ପର୍କ ରହେ ନୟନ ବାବୁ ସାଙ୍ଗରେ।
ଆମର ପ୍ରାର୍ଥୀ ଘୋଷଣା ପରେ ଆମର ଜନ ଅସନ୍ତୋଷ
ଗୋଟିଏ କଥା ସମସ୍ତଙ୍କ
ବାରମ୍ବାର ହାରୁଥିବା ନେତାକୁ
ପ୍ରାର୍ଥୀ ହେବ।
କର୍ମୀମାନେ ଏତେ ମାନେ ମନୋବଳ ନେଇକି ଆଗକୁ ବାହାରିଛନ୍ତି ଯେ ଆମ ଦଳ ଜିତୁ, ଆମକୁ ସେଇଭଳି ଗୋଟେ ନେତା ଦିଆଯାଉ। ଦଳ ଆମକୁ କାହିଁକି ବାରମ୍ବାର ଏ ହାରିବା ନେତାକୁ ଟିକେଟ ଦେଉଛି ଆମେ ଜାଣିପାରୁନୁ। ଆମ ମନୋବଳ କାହିଁକି ଭାଙ୍ଗୁଛି? ଆମେ ଯେହେତୁ ମୋଦିଙ୍କ ଆଦର୍ଶରେ ଆମେ ଚାଲିବାକୁ ଭଲ ପାଉ, ମୋଦିଙ୍କୁ ଭଲ ପାଉ, କିନ୍ତୁ ଏଭଳି ନେତାଙ୍କୁ ଆମେ ଚାହୁଁନୁ। ଆଗେ ମାନେ ଚୌଦ୍ୱାର କଟକରେ 6 ଥର ହେଇଗଲାଣି ଯେ ଯେଉଁ ଲୋକର କ୍ୱାଲିଟି ନାହିଁ ନିଜ ୱାର୍ଡ଼ରେ ଗୋଟେ କର୍ପୋରେଟର ଜିତିବା ପାଇଁକା, ସେ ଲୋକକୁ ଟିକେଟ କ'ଣ ପାଇଁ ଯାଉଛି? ଏମଏଲଏ ଟିକେଟ 6 ଥର ହେଲାଣି।
ନିର୍ବାଚନ ଜିତିବ ଏବଂ 2024
ମାନେ ସେ ତ ଦଳ ଜାଣିପାରୁନି। ଗୋଟେ ଅନ୍ଧ ମୂକ ବଧିର କାଲା ବି ସେ ଜାଣିପାରିବ କି ଏ ଲୋକଟା 6 ଥର ହେଲାଣି, ମୁଁ ଆକୁ କେମିତି ଟିକେଟ ଦେବି? ଦଳ ବହୁତ ଅନ୍ୟାୟ କରୁଛି କର୍ମୀମାନଙ୍କ ପାଇଁକା। କର୍ମୀମାନେ ଦଳକୁ ଭଲ ପାଇବାର, ମାନେ ସେମାନେ ତାଙ୍କର ମାନେ ଭଲ ପାଇବାକୁ, ବିଶ୍ୱାସକୁ, ମାନେ କର୍ମୀମାନଙ୍କର ବିଶ୍ୱାସ ସହିତ ଖେଳୁଛନ୍ତି। ମୁଁ ଅନୁରୋଧ କରୁଛି ଆମର ଉପରସ୍ଥ ନେତୃତ୍ୱମାନଙ୍କୁ ଏହାର ଏ ପ୍ରାର୍ଥୀକୁ ପ୍ରତ୍ୟାହାର କରିକି ନୂତନ ପ୍ରାର୍ଥୀ ଦିଅନ୍ତୁ।
ନରାଜ ହେଲା ଗତକାଲିଠାରୁ ବିଜେଡି ମହଲରେ ମହାନଦୀ ବିହାରରେ ଗୋଟେ ବାଣ
ଚୌଦ୍ୱାର କଟକରେ ପଦ୍ମଫୁଲ ଫୁଟୁ, ଆମର ଏତିକି ପ୍ରଚେଷ୍ଟା।
ଏଇ ଯୋଉ ଅବସ୍ଥା ଆମେ ଲୋକମାନଙ୍କ ଭିତରେ ଦୁଃଖ ପ୍ରକାଶ ଆସିଛି।
ଆମେ ଜୋରଦାର କରି ଲାଗି ପଡ଼ିବୁ, ଆମେ ପଦ୍ମ ଫୁଟାଇବାକୁ ଚାହୁଁଛୁ। ସେଥିପାଇଁ ଆମକୁ ନୂଆ ପ୍ରାର୍ଥୀ ଦିଆଯାଉ।
ଜନସାଧାରଣ କହୁଛନ୍ତି ଯେ ଏଇଥର
ଏଭଳି କ୍ୟାଣ୍ଡିଡେଟ୍ ଆମେ ଚାହୁଁନୁ। ଏଭଳି କ୍ୟାଣ୍ଡିଡେଟ୍ ଯୋଉ ଆମର ଯୋଉ ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ଏ ବିଧାନସଭା କ୍ୟାଣ୍ଡିଡେଟ୍ ଧରିକିନା ବୁଲିବେ, କ୍ୟାମ୍ପିଂ କରିବେ।
ବିନା ନିର୍ବାଚନ ପୂର୍ବରୁ ଏଇଥିପାଇଁ ସମସ୍ତ
ଲୋକ ବିଧାନସଭା କ୍ୟାଣ୍ଡିଡେଟ୍ ସହିତ ଆମର ଏମପି କ୍ୟାଣ୍ଡିଡେଟ୍କୁ ବି ଭୋଟ ଦେବେନି। ଏମପି କ୍ୟାଣ୍ଡିଡେଟ୍ ସହିତ ବି ହାରିବେ, ଏମଏଲଏ ହାରିବେ, ପ୍ଲସ୍ ଏମପି କ୍ୟାଣ୍ଡିଡେଟ୍ ବି ହାରିବେ। ଆଉ ଯେ ଲୋକ ତ ଏବେ ଆମ ନିଜ ବିଜେପି କର୍ମୀ ବି ମନୋବଳ ସ୍ଥିର କରିସାରିଲେଣି କି ଯଦି ଆମ ନିଜ ୱାର୍ଡ଼କୁ ଆସିବେ, ୱାର୍ଡ଼ ୱାଇଜ୍ ଆମେ ବ୍ୟାନର ପୋଷ୍ଟର ଲଗେଇଦେବୁନି କି ତାଙ୍କୁ ଆମ ୱାର୍ଡ଼ରେ ପୂରେଇଦେବୁନି। ଏଭଳି ନେତା ଆମର ଦରକାର। ନୟନ ହଟାଅ, ଆମର ଚୌଦ୍ୱାର କଟକ ବଞ୍ଚାଅ।
ଧନ୍ୟବାଦ ଦେବି। 2024ରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ଏନଡିଏ 400 ପାର ଏବଂ ବିଜେପି 370, ଓଡ଼ିଶାରେ ମାନ୍ୟବର ସଭାପତିଙ୍କର ଯେଉଁ ନିର୍ଦ୍ଦେଶ, ସଭାପତିଙ୍କର ଯେଉଁ ଆହ୍ୱାନ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଜ ଦମରେ ସରକାର କରିବ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। କିନ୍ତୁ ଦୁଃଖଦ ବିଷୟ ଯେ ବିଗତ 25 ଦିନ ଭିତରେ ଯେଉଁ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଓଡ଼ିଶାରେ ରହିଲେ, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କ ଆତ୍ମନିର୍ଭର ପାଇଁ, ତାଙ୍କ ଯେଉଁ ସ୍ପୃହା ରହିଲା ଏ ପାର୍ଟି ପ୍ରତି ରହିଛି, ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ଦେଲେ, ସମସ୍ତଙ୍କର ମନକୁ ଜିତିକି ସେ ଗୋଟେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ, ଆଗରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ସମ୍ମାନ ଜଣାଇବା ପାଇଁ ବିଜେଡ଼ି ଠାରେ ବିଜେଡ଼ି ସହିତ ଆଲାଏନ୍ସ କଲେ ନାହିଁ। ଚାହେ ଯେତେ ପ୍ରଚେଷ୍ଟା ବିଜେଡ଼ି ତରଫରୁ କରାଗଲା, ଯେତେ ମିଛ ପ୍ରତିଶ୍ରୁତି ଦିଆଗଲା ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ, ତା ବାଦରେ ସଭାପତିଙ୍କର ଯେଉଁ ମାର୍ଗଦର୍ଶନ ରହିଲା ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ପାଇଁ, ସେ ନିଜ ଦମରେ ଓଡ଼ିଶାରେ ସରକାର କରିବେ ଯେଉଁ ଆହ୍ୱାନ ଦେଲେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଗୋଟିଏ ଦୁଃଖଦ ବିଷୟ, ଗତକାଲି ଖବରକାଗଜଠୁ ଆରମ୍ଭ କରି ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଖବର ଆସିଲା ଯେ ପାଞ୍ଚ ପାଞ୍ଚ ଥର ହାରିଥିବା ଏ ଭାରତୀୟ ଜନତା ପାର୍ଟିର ଗୋଟେ ନେତା, ଯିଏକି ନିଜକୁ ଆତ୍ମଘୋଷିତ ନେତା ବୋଲି କହୁଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଇଛି। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ କରୁଛି ଯେ ଓଡ଼ିଶା ରାଜନୀତିରେ ଚାହେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସିପିଏମ୍, ସିପିଆଇ ପାର୍ଟି ବି ହଉ, ପାଞ୍ଚ ଥର ହାରିଥିବା ପ୍ରାର୍ଥୀକୁ କେବେ ଷଷ୍ଠ ଥର ଟିକେଟ୍ ଦିଆଯାଇ ନାହିଁ। ସେଟା ଓଡ଼ିଶା ଇତିହାସରେ ଅଛି।
କାହା କଥା କହୁଛନ୍ତି? ନାଁ ଟିକେ କୁହନ୍ତୁ।
ନା କହୁନାହାନ୍ତି।
ସେ ନୟନ କିଶୋର ମହାନ୍ତିକୁ ଯେଉଁ ପାଞ୍ଚ ଥର ହାରିଲା ପରେ ଷଷ୍ଠ ଥର ତାଙ୍କୁ ଯେଉଁ ପ୍ରାର୍ଥିତ୍ୱ ଦିଆଯାଇଛି, ତାକୁ ଓଡ଼ିଶାର କର୍ମୀ ସହିତ କଟକର ଚୌଦ୍ୱାର କାର୍ଯ୍ୟକର୍ତ୍ତାକୁ ସହ୍ୟ କରିପାରୁନାହାନ୍ତି। ଏଭଳି ଏକ ହାରୁଆ ନେତାକୁ ଭାରତୀୟ ଜନତା ପାର୍ଟିରେ ଏତେ ସୈନିକ ଥିଲେ, ଆପଣ ସମଗ୍ର ଜିଲ୍ଲାରେ ନୂଆ ପ୍ରାର୍ଥୀ ଦେଲେ, ନୂଆ ସୈନିକ ଦେଲେ, ନୂଆ ନେତୃତ୍ୱ ଦେଲେ, ଚାହେ ବାଙ୍କି ହଉ, ଚାହେ କଟକ ସଦର ହଉ, ଚାହେ ଆଠଗଡ଼ ହଉ, ବଡ଼ମ୍ବା ହଉ, ସବୁଥିରେ ନୂଆ ପ୍ରାର୍ଥୀ ଦେଲେ, ଯୋଗ୍ୟ ପ୍ରାର୍ଥୀ ଦେଲେ। କିନ୍ତୁ ଆପଣ ଯେତେବେଳେ କଟକ ସଦର ଆସିଲା, ସେ ଯୋଗ୍ୟତାକୁ ଭୁଲି ଆପଣ କେଉଁ ଆଧାରରେ ଯିଏ ପାଞ୍ଚ ଥର ନିର୍ବାଚନ ହାରିଛି ତାକୁ ଷଷ୍ଠ ଥର ପାଇଁ ଚାନ୍ସ ଦେଲେ, ତା ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହ୍ୟ କରିପାରୁନାହାନ୍ତି। ଆମେ 2024ରେ ଗୋଟେ ସଂକଳ୍ପ ନେଇଥିଲୁ, ଘର ଘର ବୁଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗୋଟେ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଲୋକମାନେ ମଧ୍ୟ କହିଥିଲେ 24 ମସିହାରେ ଆମେ ଭାରତୀୟ ଜନତା ପାର୍ଟି ସରକାର ଆଣିବୁ।
ଯେ ଆଜି ଯୋଉ ବୈଠକ ହେଇଛି ଏଠି, ଆଗାମୀ ଦିନରେ କ'ଣ ଅଛି କାର୍ଯ୍ୟକ୍ରମ?
ଦେଖନ୍ତୁ, କାର୍ଯ୍ୟକର୍ତ୍ତା ଭିତରେ ଗୋଟେ ଜନସନ୍ତୋଷ ଆସିଛି। ଆମେ ଯେତେବେଳେ ଗତକାଲି ଲୋକଙ୍କ ପାଖକୁ କଲୁ, ଲୋକମାନେ କହିଲେ ଯେ ଆପଣ ଏଭଳି ପ୍ରାର୍ଥୀକୁ ଦେଲେ, ସେ ଆରମ୍ଭରୁ ନମିନେସନ୍ ପୂର୍ବରୁ ସେ ହାରିଗଲା ଏବଂ କେମିତି ଆପଣ ସେଭଳି ପ୍ରାର୍ଥୀକୁ ଦେଲେ ଯେଉଁ ପ୍ରାର୍ଥୀକୁ ଆପଣ ବାରମ୍ବାର ଆପଣ ଦେଉଛନ୍ତି। ନୟନ ମହାନ୍ତିକୁ କେହି ବି ବରଦାସ୍ତ କରିପାରୁନାହାନ୍ତି, କାହିଁକିନା ସେ ଲଗାତାର କଟକ ଚୌଦ୍ୱାରରୁ 3 ଥର ହାରିଛନ୍ତି ଏବଂ କଟକ ସଦର 2 ଥର ହାରିଛନ୍ତି। 95 ମସିହାରୁ ତାଙ୍କ ହାରିବାର ରେକର୍ଡ ଚାଲିଛି ଯେ ଗୋଟିଏ ଦିନ ବି, ଗୋଟିଏ ବର୍ଷ ବି ସେ କେବେ 5 ବର୍ଷ ଛାଡ଼ି ଦିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସହିତ କେବେ ସାମିଲ ହେଇନାହାନ୍ତି, ସଂଗଠନ ସହିତ ନାହାନ୍ତି, କୌଣସି କାର୍ଯ୍ୟକର୍ତ୍ତା ସେ ସାମିଲ ନାହାନ୍ତି, କୌଣସି ଜେନେରାଲ ଲୋକ, ସାଧାରଣ ଲୋକ ତାଙ୍କୁ କନଷ୍ଟିଟ୍ୟୁଏନ୍ସି ଭିତରେ ଦେଖି ନାହାନ୍ତି।
ଯେ କ'ଣ କରିବେ ଆଜ୍ଞା?
ଏଭଳି ପ୍ରାର୍ଥୀକୁ ଯଦି ଆପଣ
ଆଜ୍ଞା, କ'ଣ କରିବେ ଏ ଯୋଉ ଆଜିଠୁ ସରିଲା ପରେ ଆଉ ଆଗାମୀ?
ଦେଖନ୍ତୁ, ଆମେ ରାଜ୍ୟ ସଭାପତିଙ୍କ ପାଖରେ ନିବେଦନ କରିବୁ, ଶୀର୍ଷ ନେତୃତ୍ୱ ପାଖରେ ନିବେଦନ କରିବୁ, ଏଇଭଳି ଯେଉଁ 5 ଥର ହାରିଥିବା ପ୍ରାର୍ଥୀଙ୍କୁ, ସେ ନୟନ କିଶୋର ମହାନ୍ତିକୁ ଯେଉଁ ପ୍ରାର୍ଥୀତ୍ୱ କରିଛନ୍ତି, ତାଙ୍କୁ ଆପଣ ପୁନର୍ବିଚାର କରନ୍ତୁ, ତୁରନ୍ତ ପ୍ରାର୍ଥୀପତ୍ରକୁ ତାଙ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ନୂତନ ପ୍ରାର୍ଥୀକୁ ଦିଅନ୍ତୁ। ଏବଂ କଟକ ଚୌଦ୍ୱାର ଆଗାମୀ ଦିନରେ ଯେଉଁ ଜିତାପଟ କରିବାକୁ ଯେଉଁ ଜନସାଧାରଣମାନେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି, ବିଶ୍ୱାସ ରଖିକି, ଲୋକଙ୍କର ଭାବବେଗକୁ ରଖିକି, କାର୍ଯ୍ୟକର୍ତ୍ତାଙ୍କ ମନୋବଳ ରଖିବା ପାଇଁ ନୂତନ ପ୍ରାର୍ଥୀ ଦିଅନ୍ତୁ। ପୁରୁଣା ପ୍ରାର୍ଥୀକୁ ଆପଣ ପ୍ରତ୍ୟାହାର କରନ୍ତୁ। 5 ଥର ହାରିଥିବା ସେ ନୟନ କିଶୋର ମହାନ୍ତିକୁ ପ୍ରତ୍ୟାହାର କରି ନୂତନ ପ୍ରାର୍ଥୀକୁ ଦେବା ପାଇଁ ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ।
ଭଲ ଲାଗିବ ମାନେ ଲୋକ। ଏଇଟା ଆଗ୍ରେସିଭଲି।
ବୃନ୍ଦଙ୍କ ଆହ୍ୱାନ କ୍ରମେ ଆଜି ଆମେ ଏକାଠି ହେଇଛୁ। ଏଇଟା ଅସନ୍ତୋଷ, ଜନ ଅସନ୍ତୋଷ କାର୍ଯ୍ୟକ୍ରମ। ଯେଉଁ ଆମର ବିଜୁ ଜନତା ଦଳର ଯେଉଁ ଶେଷ ନେତୃତ୍ୱ ମାନେ ଏଠିକାର ଚୌଦ୍ୱାର କଟକ ମଣ୍ଡଳର ବା ଚୌଦ୍ୱାର କଟକବାସୀଙ୍କ ପାଇଁ ଯେଉଁ ନେତୃତ୍ୱକୁ ଚୟନ କରିଛନ୍ତି, ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ନୟନ କିଶୋର ମହାନ୍ତିଙ୍କୁ ଚୟନ କରିଛନ୍ତି ଆମର ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ, ସେଥିପାଇଁ ଆମେ ସମସ୍ତେ ଅସନ୍ତୁଷ୍ଟ। ପାଞ୍ଚ ପାଞ୍ଚ ଥର ହାରିବା ପରେ ସେ ନିଜେ ଯେଉଁ ନିଜକୁ ନେତା ବୋଲି ସାବ୍ୟସ୍ତ କରୁଛନ୍ତି, ସେଥିପାଇଁ ଆଜି ଜନ ଅସନ୍ତୋଷ। ଆଉ ଏହାର ଆଗାମୀ ଦିନରେ କ'ଣ ପରିସ୍ଥିତି ସୃଷ୍ଟି ହେବ, ଯଦି ଆମର ନେତୃବୃନ୍ଦ ବା ଉପରିସ୍ଥ ଶୀର୍ଷ ନେତୃତ୍ୱ ଆର ପରିବର୍ତ୍ତନ ନ କରନ୍ତି, ଆର ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ଆମେ ଆଜି ଏକାଠି ହେଇଛୁ, କାରଣ ଆମେ ବହୁତ ଖୁସି ଆଉ ଜନସମୁଦ୍ର ଏକତ୍ରିତ ହେଇଥିଲେ ଯେତେବେଳେ ବହୁତ କମ୍ ଦିନ ଭିତରେ ଚଣ୍ଡିଖୋଲରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 400 ପାର ହେବ ବୋଲି ଆମର ଯେଉଁ ମନୋବଳ ଏକାଠି ହେଇଥିଲା, ସେ ମନୋବଳଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। କାରଣ ଆମେ ସବୁବେଳେ ଚାହିଁଥିଲୁ ଯେ ଚୌଦ୍ୱାର କଟକରେ ନୂଆ ମୁହଁ, ନୂଆ ଚେହେରା ଆସିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଓ ଆଗ୍ରହର ସହିତ ଅପେକ୍ଷା କରିଥିଲୁ ଯେ ଦଳ କାହାକୁ ନୂତନ ଚେହେରାକୁ ଟିକେଟ ଦେବ। ନୂତନ ଚେହେରା କ'ଣ ଆମର ଚୌଦ୍ୱାର କଟକରେ କେହି ନେତୃବୃନ୍ଦ ନାହାନ୍ତି ନା କ୍ୟାଣ୍ଡିଡେଟ୍ ନାହାନ୍ତି? ଦଳ ସେଇ ଜଣକୁ ବାରମ୍ବାର ହାରିବା ସତ୍ତ୍ୱେ ତାଙ୍କୁ ହିଁ ଦେଇ ଆସୁଛି ଯେ ଏଥର ବି ଷଷ୍ଠ ଥର ପାଇଁ ବି ସେ ହାରନ୍ତୁ। ଏବଂ ସେ ନିଜେ ସ୍ୱୀକାର କରିସାରିଲେଣି ଯେ ଆମେ ଏଥର ଲଢ଼ିବା ପାଇଁ ଆସିଛୁ, ବାରମ୍ବାର ଆମେ ଦଳକୁ ଆସିଛୁ, ହାରିବୁ ଆଉ କର୍ମମାନଙ୍କୁ ନିରୁତ୍ସାହିତ କରିବୁ। ଏଠି କୌଣସି ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ଆଗକୁ ନ ବାହାରନ୍ତୁ। ନରେନ୍ଦ୍ର ମୋଦିଙ୍କୁ ଏଠି ଆଉ ଆମର ଯୋଉ ଏମପି କ୍ୟାଣ୍ଡିଡେଟକୁ ଦେଇଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ, ଏଠି ମଧ୍ୟ ହରାଇବା ପାଇଁ ସେମାନଙ୍କର ଚେଷ୍ଟା। ଏଠି ଆମେ ଆଜି ଯୋଉ ଯୁଦ୍ଧ ପାଇଁ ଯୋଉ ଆହ୍ୱାନ ଥିଲା ଯେ ବିଜେଡି ଆଉ ଏଗେନଷ୍ଟରେ ଆମେ ଠିଆ ହେଇକି ଲଢ଼ିବୁ ଆଉ ଚୌଦ୍ୱାର କଟକରୁ ବିଜେପିକୁ ଜିତେଇକି ଆଣିବୁ, ସେ ପ୍ରକାର ମନୋବଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ନିରୁତ୍ସାହିତ, କୌଣସି ଆଧାରର କୌଣସି ପ୍ରକାର ମନୋବଳ ନାହିଁ ଆଉ ଲୋକମାନଙ୍କର ଯେ ଆମେ ପୁନର୍ବାର ସେଇ ହାରିବା କ୍ୟାଣ୍ଡିଡେଟକୁ ପୁଣି ଏଥର ବିଜୟର ଟୀକା ଦେବୁ। ହେଲା, ତେଣୁ ଆମେ ଅନୁରୋଧ ନେତୃବୃନ୍ଦଙ୍କୁ, ଉପରିସ୍ଥ ନେତୃତ୍ୱମାନଙ୍କୁ ଅନୁରୋଧ, ଏଥର ଯୋଉ ସେମାନେ ନିଷ୍ପତ୍ତିଟାକୁ ବଦଳାଇ ନେଇ ନୂଆ ଚେହେରା, ନୂଆ ମୁହଁ ଦିଅନ୍ତୁ, ଯେମିତି ଲଢ଼ିବାର ଗୋଟେ ଆଗ୍ରହ ବାହାରୁ ଏବଂ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏଥର 400 ପାର ହେଇଯାଉ। ଏତିକି।